ରାତି ଅଧରେ ୟୁକ୍ରେନ୍ ଉପରେ ହୋଇପାରେ ଏୟାର ଷ୍ଟ୍ରାଇକ୍। ଆମେରିକାର ଉଚ୍ଚସ୍ତରୀୟ ସୂତ୍ରରୁ ସୂଚନା। ବିଭିନ୍ନ ସମ୍ବାଦ ସରବରାହ ସଂସ୍ଥା ପକ୍ଷରୁ ଖବର ପ୍ରକାଶ ପାଇବା ପରେ ଆତଙ୍କ। ସୀମାରେ 2 ଲକ୍ଷରୁ ଅଧିକ ରୁଷ ସୈନ୍ୟ ମୁତୟନ। ସୈନ୍ୟ ପ୍ରତ୍ୟାହାର ଖବର ଥିଲା ମିଥ୍ୟା। 20ରୁ ଅଧିକ ଦେଶର ନାଗରିକଙ୍କ ପଳାୟନ ଜାରି। ୟୁକ୍ରେନ୍ ଛାଡ଼ିବା ପାଇଁ ଭାରତୀୟଙ୍କୁ ନିର୍ଦ୍ଦେଶ। କର୍ଣ୍ଣାଟକ ହାଇକୋର୍ଟରେ ହିଜାବ ବିବାଦର ଶୁଣାଣି। ପିଟିସନକାରୀ ଦର୍ଶାଇଲେ ଭାରତୀୟ ସମ୍ବିଧାନରେ ସବୁ ଧର୍ମକୁ ଦିଆଯାଇଛି ସ୍ୱୀକୃତି। ତିନିଜଣିଆ ଖଣ୍ଡପୀଠ କରୁଛନ୍ତି ଶୁଣାଣି। ଆସନ୍ତାକାଲିଠାରୁ ଖୋଲିବ କଲେଜ। ମାମଲା ବିଚାରାଧୀନ ଥିବା ଯାଏଁ ବିନା ଧାର୍ମିକ ପୋଷାକରେ ଆସିବା ପାଇଁ ନିର୍ଦ୍ଦେଶ। କାଲିଠୁ ଗାଁ ଭୋଟର ଗଣପର୍ବ। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପୋଲିଂ। 200 ଜିଲ୍ଲା ପରିଷଦ ଆସନରେ 726 ଜଣ ପ୍ରାର୍ଥୀଙ୍କର ହେବ ଏସିଡ୍ ଟେଷ୍ଟ। 1669 ପଞ୍ଚାୟତ ପାଇଁ ପଡ଼ିବ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ କର୍ମଚାରୀ। କଟକଣାରେ ସକାଳ 7ରୁ ଦିନ 1 ଯାଏଁ ମତଦାନ। ଭୋଟର ପରିଚୟ ପତ୍ର ନଥିଲେ ଅନ୍ୟ 13 କାର୍ଡ ବୈଧ। ଭୋଟ ଆଗରୁ ପରାଜୟର ଭୟ। ହାରିବା ଡରରେ ହିଂସାକୁ ଅସ୍ତ୍ର କରୁଛି ବିଜେପି। ଆଟାକିଂ ମୁଡ୍ରେ ଗେରୁଆ ନେତା ଓ କର୍ମୀ। କେଉଁଠି ମରଣାନ୍ତକ ଆକ୍ରମଣ ତ କେଉଁଠି ଧମକ ଚମକ। ଗଜପତିରୁ ପୁରୀ ଗୁଣ୍ଡାଗର୍ଦ୍ଦିର କଳା ତାଲିକା। 2018ରୁ ଆକ୍ରାମକ ଷ୍ଟ୍ରାଟେଜି। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି। କଂଗ୍ରେସର କଟାକ୍ଷ। ଚଳିବନି ଟାଟାର ମନମାନି। ସଂସ୍କାର ଆଳରେ ଲୁଟ୍। ଅତ୍ୟାଧୁନିକ ମିଟର ବସାଇ କରୁଛି ଜୁଲମ। ତେଜିଲାଣି ଅସନ୍ତୋଷ। ଟାରିଫ ବୃଦ୍ଧିକୁ ଦୃଢ଼ ବିରୋଧ କରିବ ଉପଭୋକ୍ତା ସଂଘ ଏବଂ ରାଜନୈତିକ ଦଳ। ନହେଲେ ଆନ୍ଦୋଳନ ପାଇଁ ଚେତାବନୀ। ସେପଟେ ଓଇଆର୍ସି ଜନଶୁଣାଣିର ପ୍ରଥମ ଦିନରେ ଦର ବୃଦ୍ଧି ଦାବି କଲା ଓଏଚ୍ପିସି ଏବଂ ଓପିଜିସି। 5ଟି ଛାଟରୁ ମୁକ୍ତି ନାହିଁ। ଦୁର୍ନୀତି ବିରୋଧରେ ସରକାରଙ୍କ ଶୂନ୍ୟ ସହନଶୀଳତା। ଆଜି ବିଦା ହେଲେ ଆଉ 5 ଅଧିକାରୀ। ସିଆର୍ଏସ୍ ତାଲିକାରେ ଓଏସ୍ରୁ ପୋଲିସ ଇନ୍ସପେକ୍ଟର। ଦୁର୍ନୀତି ଏବଂ ଅପାରଗତା ଅଭିଯୋଗ ପ୍ରମାଣିତ ପରେ କାର୍ଯ୍ୟାନୁଷ୍ଠାନ। ସବୁଠୁ ବଡ଼ ମାଛ ଥିଲେ ପୂର୍ବତନ ଢେଙ୍କାନାଳ ବିଡିଓ ସୁଶୀଲ କୁଜୁର। ଏଯାଏଁ ଗଲାଣି 151 ଜଣଙ୍କ ଚାକିରି। ଅତିରିକ୍ତ ଏସ୍ପିଙ୍କ ଅମାପ ସମ୍ପତ୍ତି। ଭୁବନେଶ୍ୱରରୁ ନବରଙ୍ଗପୁର କୋଟି କୋଟି ଟଙ୍କାର ଧନ ଠାବ। ଲକ୍ଜରୀ କାର୍, ଟ୍ରେଣ୍ଡି ବାଇକ୍, ବିଦେଶୀ କୁକୁରର ସଉକ, ଅଧା କିଲୋରୁ ଅଧିକ ସୁନା। ରସୁଲଗଡ଼ରେ 3 ମହଲା ଫ୍ଲାଟ୍, ଯାଜପୁରରେ ଫାର୍ମ ହାଉସ୍, ପତ୍ନୀ ଏବଂ 2 ପୁଅଙ୍କ ନାଁରେ ଏକାଧିକ ବ୍ୟବସାୟିକ ପ୍ରତିଷ୍ଠାନ। କମିଶନ ନେଇ ଡ୍ରାଇଭରଙ୍କର ସାଂଘାତିକ ଅଭିଯୋଗ। ପରିଷଦ ଗଠନ ପାଇଁ ପଛକୁ ହଟିବନି ଓଡ଼ିଶା। ପୁଣି ପ୍ରକ୍ରିୟା ଆରମ୍ଭ କଲା ରାଜ୍ୟ। କେନ୍ଦ୍ରକୁ 2ଟି ଚିଠି ଲେଖିଲେ ବାଚସ୍ପତି। 4 ବର୍ଷ ପରେ ମନା କରିବାର କାରଣ କ'ଣ? ପୁରୁଣା ସଂକଳ୍ପ କେଉଁଠି ହଜିଲା? ଅନୁଧ୍ୟାନ ଦାବି। ସେପଟେ କେନ୍ଦ୍ରର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ବର୍ଷିଲେ କଂଗ୍ରେସର ବିଧାୟକ ସୁରେଶ ରାଉତରାୟ। କହିଲେ ଚଳିବନି ବିଭ୍ରାନ୍ତକାରୀ ମନ୍ତବ୍ୟ।